Guys, welcome back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟୁଷ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଲା ଭ୍ଲଗ୍ ଆସୁନଥିଲା, କାହିଁକିନା ଶ୍ରାବଣ ମାସ ଚାଲିଥିଲା। ସେଥିପାଇଁ ଏମିତି କିଛି ମାନେ କୁଆଡ଼େ ମୁଁ ବୁଲିବା ପାଇଁ ଯାଇନଥିଲି କି ଏମିତି କୁଆଡ଼େ କିଛି ଯାଇନୁ। ତ ସେଥିପାଇଁ ମୁଁ ଏତେ ଭ୍ଲଗ୍ ଆସୁନଥିଲା, ଏମିତି ସର୍ଟସ୍ ଭିଡ଼ିଓ ଗୋଟେ ହିଁ ଛାଡ଼ିଲି। ଏତେ ଟାଇମ୍ ହେଉନହେଲା କୌଣସି ଭିଡ଼ିଓ କରିବା ପାଇଁ। ତ ଆଜି ମୁଁ ଭିଡ଼ିଓଟା ଆଉ ଥରେ ଆରମ୍ଭ କଲି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ କରୁଛୁ ଆଉ ମନ୍ଦିର ବି ଯିବୁ। ତ ମୁଁ ଗାଧେଇନି, ଏବେ ଯିବି ଗାଧେଇବି, ତାପରେ ଆମେ ମନ୍ଦିର ଯିବା, ଡାଇରେକ୍ଟ ମନ୍ଦିରରେ ଦେଖାବା। ତ ଗାଇଜ୍, ଏବେ ଆମେ ମାନେ ମନ୍ଦିର ପହଞ୍ଚି ଆସିଛୁ। ତ ଆମେ ଭାଇର ଆଉ ମୋର ସାଙ୍ଗର ଗୋଟେ ଆସିଛୁ ମନ୍ଦିର। ତ ଏବେ ଆମେ ଯିବା, ଦୀପ ଟିକେ ଜଳାଇଦେବା। ତ ଏଇଟା ହେଉଛି ଆମର ଶିବ ମନ୍ଦିର। ଗାଇଜ୍, ଏବେ ତ ଭାଇ ମନ୍ଦିର ଭିତରକୁ ଯାଇଛନ୍ତି, ତ ଆମେ ବାହାରେ ବସିଛୁ। ଭିତର ମାନେ କ'ଣ, ତାଙ୍କେ ଶିବ ମନ୍ଦିର ଭିତରକୁ ଯାଇଛନ୍ତି, ଆମେ ବାହାରେ ବସିଛୁ। ସାଙ୍ଗର ମୋର ବସିଛୁ, ସେ ତାଙ୍କ ବାବାଙ୍କ ସହ କଥା ହେଉଛି ବୋଧେ। ତ ଏବେ ଆମେ ବସିଛୁ, କାହିଁକିନା ଭିତରକୁ ଯାଇନୁ, ମୋବାଇଲଟା ଆଲାଉ ନାହିଁ ଭିତରକୁ, ସେଥିପାଇଁ ଆମେ ବାହାରେ ବସିଛୁ। ଆଉ ଭାଇ ଆସିଲେ ଯିବୁ ଆମେ ବି, ଦର୍ଶନ କରିଦେଇ ପଳେଇ ଆସିବୁ। ତାପରେ ଏପଟେ ଦେଖିପାରୁଥିବେ, ଚାରିପଟେ ସବୁ ଖାଲି ମନ୍ଦିର। ସେପଟେ ବି ମନ୍ଦିର ଗୋଟେ ଅଛନ୍ତି, ଦେଖିପାରୁଥିବେ, ବିମଳା ଦେବୀଙ୍କ ମନ୍ଦିର। ଆଉ ସେପଟେ ହନୁମାନ ମନ୍ଦିର ସବୁ ଅଛି। ସେପଟେ ଆମେ ଦେଖେଇବୁ, ସେପଟେ ସବୁ ବୁଲିକି ଆମେ ଯିବା, ବିମଳା ମନ୍ଦିର ଯିବା। ଏ ମନ୍ଦିରର କେଉଁ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରୁ ଦେଖିଦିଅନ୍ତୁ। ତ ଏଇଟା ହେଉଛି ପ୍ରଭୁ ବଜରଙ୍ଗବାଲି ମାନେ ହନୁମାନଙ୍କର ମନ୍ଦିରଟା। ତ ଗାଇଜ୍, ଏବେ ମୁଁ ମୋର ଫେଭରାଇଟ୍ ଜାଗା, ମାନେ ସବୁଠାରୁ ପ୍ରିୟ ହେଉଛି ଜଗନ୍ନାଥ ମନ୍ଦିର। ଏବେ ଆମେ ମନ୍ଦିରରୁ ବାହାରକୁ ପଳେଇ ଆସିଛୁ। ତ ଏବେ ଆମେ ଯିବୁ, ଟିକେ ଦହିବରା ଖାଇବୁ। ଦହିବରା ଖାଇସାରିକି ଆମେ ଘରକୁ ଯିବୁ। ଆଉ ମାନେ ସମସ୍ତେ ଦହିବରା ଖାଇକି ପଳେଇ ଆସିଛୁ। ତାପରେ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ, ବହୁତ ଜୋରସେ ଝାଳ ଫୁଟିକି ମୁହଁର ଅବସ୍ଥା ଖରାପ, କାହିଁକି ନା ସେଇଠି ବହୁତ ଗହଳି ଥିଲେ। ସେଇଠିକୁ ପଶିବା ପାଇଁ ଆମକୁ ସେଇଠି ୱେଟ୍ କଲୁ ଆମେ ଘଣ୍ଟାଟେ ଖଣ୍ଡେ। ତ ଭ୍ଲଗ୍ କରି ହେଲାନି। ତ ଏବେ ସିଧା ଆମେ ଘର। ତ ଗାଇଜ୍, ଏବେ ଆମେ ମାନେ ପହଞ୍ଚି ଗଲୁ, ଭାଇକୁ ମୁଁ ପହଞ୍ଚି ଗଲୁ। ସେପଟେ ତା ସାଙ୍ଗ ତାର ଘର ପଟେ ପଳେଇଲା। ତ ଏବେ ମମି ତାଙ୍କର ରୋଷେଇ ସବୁ କରୁଛନ୍ତି। କ'ଣ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଜୋରସେ ମୋତେ ଝାଳ ହେଇଯାଇଲା, ବହୁତ ଜୋରସେ ଗରମ ହେଲା, ସେଥିପାଇଁ ମୁଁ ଫ୍ୟାନ୍ ଲଗେଇକି ବସିଥିଲି। ତ ଏବେ ଯିବା, ମମି କ'ଣ ରୋଷେଇ କରୁଛନ୍ତି ଦେଖିବା। ତ ମମି, ବାহ, ଆଜି ମମି ପନିରକୁ ଆଳୁ ତରକାରୀ କରୁଛନ୍ତି, ଭାତ ଡାଲି, ଭାତ ଡାଲି ଆଉ ରାକ୍ଷୀ ପାଇଁ ଏଇଟା ସବୁ ଆଜି ରୋଷେଇ ହେଇଛି। ତ ଟିକେ ମୁଁ ଫ୍ୟାନ୍ ଆଗରେ ବସି ସାରେ, ତାପରେ ଆଉ ଥରେ ଦେଖିବି କ'ଣ କ'ଣ ସବୁ କିଏ କ'ଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ପୁରା ପନିର ପୁରା ରେଡ଼ି ରେଡ଼ି କହୁଛୁ ଯେ ତ କୋପଟେ ପଳେଇଲା। ପୁରା ମସ୍ତ ଦିଶୁଛି ଆଉ କଲର୍ଟା। ଦେଖିବା, ଯଦି ହବ ମମିକୁ ପଚାରି ଗୋଟେ ଦୁଇଟା ଟେଷ୍ଟ କରି, ଭଲ ତ ହଉଥିବ। ତ ଦେଖିବା। ମମି, ମମି, ଟିକେ ଟେଷ୍ଟ କରୁଛି। ମୁଁ କରିଛି ବ୍ଲଗ୍, ଦେଖେଇବିନି, ଖାଲି ଟିକେ ଟେଷ୍ଟ କରୁଛି। ହଉ, ତ ମମିଙ୍କର ପରମିସନ୍ ଡନ୍ ହେଇଗଲା। ତ ଏବେ ଆମେ ଟିକେ ଟେଷ୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ, ମୁଁ ଟିକେ କାଢ଼ି ଦେଇଛି 2 ପିସ୍ ପନିର ଆଉ ଆଳୁ ଟିକେ। ଏତିକି ତ ଖାଇବେ ଆଉ ଟେଷ୍ଟ ପାଇଁ ଏତିକି ଏକା ଭଲ। ମସ୍ତ ଅଛି, ମାନେ ଗରମ ମସଲା ଯେଉଁ ପକେଇଛନ୍ତି, ଫ୍ଲେଭରଟା ଫୁଟିକି ବାହାରୁଛି ଆଉ ମସ୍ତ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ଆମର ଲଞ୍ଚ ପୁରା ରେଡ଼ି। ଆଜି ଲଞ୍ଚରେ ହେଇଛି ଭାତ, ତାପରେ ଡାଲି, ପନିର ଆଳୁ ତରକାରୀ। ତ ମମି ଏଠି ଖାଉଛନ୍ତି, ତାଙ୍କେ ଖାଇସାରିଲେଣି। କେମିତି କ'ଣ ଲାଗୁଛି ମମି ପନିର?
ଭଲ ହଉଛି।
ମାନେ ନିଜ ହାତ ରନ୍ଧା ତୁମକୁ ଭଲ ଲାଗୁଛି? ଭଲ। ତ ଏବେ ମୁଁ ଖାଇବି।
ମୁଁ ତ ପରେ ବି କହିଛି, ଭଲ ହେଉଛି ପନିରଟା। ମାନେ ଗରମ ମସଲା ଯେଉଁ ପଡ଼ିଛି, ତାର ଫ୍ଲେଭରଟା ମସ୍ତ ଆସିଛି। ଆଉ ତ ଗାଇଜ୍, ଏବେ ଆମେ ଖାଇକି ସମସ୍ତେ ଶୋଇ ପଡ଼ିଥିଲୁ। ତ ଟାଇମ୍ ହେବ ଏବେ 3ଟା ପାଖାପାଖି ହେଇଗଲାଣି। ତ ମୋର ଦିଦି ପଳେଇ ଆସିଛି, ତ ପ୍ରିୟ ଦିଦି, ମାନେ ସବୁଠାରୁ ସାନ ଦିଦି ଆଣ୍ଟିଙ୍କର। ତ ଦିଦି ପଳେଇ ଆସିଛି, ସିଏ ଏଥର ଆମକୁ ଟିକେ ରାକ୍ଷୀ ଭିଡ଼ିବ। ସିଏ ହିଁ ଜଣେ ଭିଡ଼ିବ, ଆଉ କିଏ ଭିଡ଼ି ନାହାନ୍ତି ଆମକୁ। ତ ଭାଇକୁ ମୁଁ ବସିଛୁ ଏଇଠି, ତାପରେ ଆଉ ଗୋଟେ ଭାଇ ଆସିଛନ୍ତି, ତାପରେ ମମି ସେପଟେ ଯାଇଛନ୍ତି। ଆଉ ଏବେ ଦିଦି ରାକ୍ଷୀ ଭିଡ଼ିବ। ଟିକେ।
ଅଧିକ କାଳି ଖାଇବୁ ବୋଲି ଟିକେ ଦଶ।
ତ ଏବେ ଅଙ୍କିତ ଭାଇଙ୍କୁ ବନ୍ଧା ହେଉଛି। ଏଇଟା ଭାଇର ଆଉ ଗୋଟେ ଭଉଣୀଟେ ଦେଇଥିଲା, ଏଇଟା ତାଙ୍କର ବି ଭିଡ଼ା ହେଉଛି। ଦେଖିପାରୁଥିବେ, ଏବେ ଭାଇକୁ ଦିଦି ଯାଉଛନ୍ତି। ତ ବାଏ ବାଏ ଦିଦି, ବାଏ ବାଏ ଭାଇ। ତ ଭାଇ ଛାଡ଼ିବା ପାଇଁ ଯାଉଛି। ଆଉ ଆମର ମାମୁଁ ଏବେ ଆସିଛନ୍ତି, ତ ମମି ଏବେ ତାଙ୍କୁ ରାକ୍ଷୀ ଭିଡ଼ିବେ। ତ ତିନିଟା ରାକ୍ଷୀ ଆସିଛି ଏଇଠି, ଦୁଇଟା ଅଛି ଆଉ ଗୋଟେ ମମି ଭିଡ଼ୁଛନ୍ତି। ତ ଫାର୍ଷ୍ଟଟା ହେଉଛି ମମିଙ୍କର, ତାପରେ ଆଉ ଦୁଇଟା ମାଉସୀଙ୍କର। ଆଉ ତାପରେ ଏଇଟା ହେଉଛି ମଝିଆ ମାଉସୀ।
ଆରେ, ଫଟୋ କାଢିତା।
ଫଟୋ ହଁ କାଢ଼, ଏଇଟା ସରୁ।
ଏଇଟା ଲିପିଟା।
ହୁଁ, ଆଉ ଏଇଟା ହେଉଛି ଲାଷ୍ଟ ପପି ମାଉସୀଙ୍କର। ଆଉ ଏ ଲାଷ୍ଟରେ ଭିଡ଼ିବୁ, ସାନରୁ ବଡ଼ରୁ ଭିଡ଼େ।
ନଅଟା ମଝିରେ ରହ।
ତୁମେ ମଝିଆ ରଖି।
ଟିକେ କଟେଇ ଦେଇଯିବା।
ନା, କେମିତି କଟା ହବ ତାକୁ?
ସଇଲା। ଆଉ ଏଇଟା ମିଠା ଗୋଟେ। ଆଉ ତ ଗାଇସ୍, ଦିଦି ମାନେ ତ ପଳେଇଲେ। ଆଉ ଦିଦି ଯାଉ ଯାଉ ହିଁ ମାମୁଁ ପଳେଇ ଆସିଲେ, ତାଙ୍କୁ ବି ମମି ରାକ୍ଷୀ ଭିଡ଼ିଲେ। ତ ଆମର ଆଣ୍ଟିଙ୍କର ଚାରିଟା ଝିଅ, ମାନେ ତାଙ୍କେ ଆମର ଚାରି ଭଉଣୀ, କିନ୍ତୁ କେହି ଏଇଠି ରହୁନାହାନ୍ତି, ସବୁ ବାହାରେ ରହୁଛନ୍ତି। ଖାଲି ଜଣେ ହିଁ ଦିଦି ଏଇଠି ରହୁଛନ୍ତି ବୋଲେ ତାଙ୍କେ ଆସିଲେ, ଆମକୁ ରାକ୍ଷୀ ଭିଡ଼ି ଦେଲେ। ତ ଦେଖିପାରୁଥିବେ, ଗୋଟେ ରାକ୍ଷୀ ଭିଡ଼ିଛି ଆଉ ଗୋଟେ ବ୍ରେସଲେଟ୍ ପିନ୍ଧିଛି। ଏଇଟା ବହୁତ ଦିନ ହେଲା ମୁଁ କିଣିଛି। ତ ରାକ୍ଷୀ ପୂର୍ଣ୍ଣିମାରେ ଏଇଆ ସବୁ ଆମେ ଆଜି କଲୁ, ସବୁ ଭିଡ଼ିଓରେ ଦେଖେଇଛି। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।